ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଜି ହଉଛି ମୋ ବର୍ଥଡେ। ଆଜି କଣ? ଆଜି କଣ? ଆଜି କଣ?
ଆଜି ଗୋଟେ ମହାନ ଆତ୍ମାଙ୍କ ଜନ୍ମଦିନ।
ଆଜି ଗୋଟେ ମହାନ ଆତ୍ମା ଜନ୍ମ ହେଇଥିଲା ଆମ ଘରେ ନୂଆ ବର୍ଷ ଗିଫ୍ଟରେ।
ଆମ ଘରେ।
ହଁ, ଆମ ଘରେ ମାନେ ସେ ଆମ ଘରେ। ତାପରେ କଣ ତ ସମସ୍ତେ ଆମର ସବୁ ବସିଛନ୍ତି ଏଇଠି।
ଥରେ ମାରିଦେଇଥା।
ଆଉ ଆମର ସବୁ ଷ୍ଟାଟସ୍ ଦଉଛନ୍ତି ମୋ ଫଟୋ, କାହିଁକି ନା ମୁଁ ଆଜି ସୁନ୍ଦରୀ କନ୍ୟା ଗୋଟେ ଜନ୍ମ ହେଇଥିଲି ନା, ସେଥିପାଇଁ। ତ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ ହେଲା। ଆପଣମାନେ ଏଣ୍ଡ କରିବେନି କି ସ୍କିପ୍ ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ କ'ଣ କରୁଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଇଏ ହାପି ବର୍ଥଡେ ଟୁ ମି। ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ହାପି ବର୍ଥଡେ ପୂଜା ବୋଲି, ହେଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତତେ କାହିଁ ହାପି ବର୍ଥଡେ?
ତ ମୁଁ ଏଇଠି 12ଟା, ରାତି 12ଟା 15 10 ଭିତରେ ଏଟା ସୁଟ୍ କରିଥିଲି। ତ ଏମାନେ ମୋ ଭାଇ ଭଉଣୀମାନେ ମୋତେ ଏକ୍ସାଇଟମେଣ୍ଟର ସହିତ ରଖିଥିଲେ କି ମୋ ସରପ୍ରାଇଜ୍ ଦେବେ, କିନ୍ତୁ କ'ଣ ସରପ୍ରାଇଜ୍ ଦେଉଛନ୍ତି ଆପଣମାନେ ଦେଖିବେ। ଆଉ ମୁଁ ନା ଏଇଠି ବହୁତ ଇମୋସନାଲ୍ ହେଇଯାଇଥିଲି, ମୋତେ ବହୁତ। ଚାଲନ୍ତୁ ଦେଖନ୍ତୁ।
ଆଣେ ତମେ ଯୋଉ କି ଭଗବାନ ମାନେ।
ଅଧିକ ହସରୁ ଜଲ୍ଦି କାଟ।
ହାପି ବର୍ଥଡେ ଟୁ you, କାଟ ତାକୁ। ଥାଉ, ଦରକାର ନାହିଁ, ଏଇଠୁ କାଟିଦେ। ଏଇଟା ଦରକାର ନାହିଁ, ଏଇଟା ହାପି ନମ୍ବର ସେମିତି ଖାଇଦଉ।
ନେ ତୁ ଟିକେ ପାରୁଟି।
ଯା ପଳା ତୁ।
ଦତେ ଟିକେ ଦେ।
ନେ।
ଏଇଟା ତମ ପାଇଁ ଅଣା ହେଇନଥିଲା।
ଭଗବାନ।
ଏ ଦେଖା।
ବର୍ଥଡେ ତମେ ଏତେ ସ୍ପେଶାଲ ବନେଇବ ବୋଲି ମୁଁ ଜାଣିନଥିଲି। ଦିଅ ବେ ଟିକେ ଖାଇଦିଅ ନହେଲେ, ଏତେ ସୁନ୍ଦର କେକ୍।
ଏକ୍ସପେକ୍ଟ ବି କରିନଥିଲା।
ମୁଁ ଜାଣିଥିଲି ତୁମେ ଏଇଭଳିଆ କିଛି କରିଥିବ, ତମ ଦ୍ୱାରା ଏତେ ଭଲ।
50 ଟଙ୍କା ସବୁ କିଛି।
50 ଟଙ୍କା ଦେଇଥିଲା। 50 ଟଙ୍କା କଣ କରିଥାନ୍ତେ? ପାଉରୁଟି ଗୋଟେ କିଣିକି ପଳେଇଲୁ, ଆଉ ଗୋଟେ ମିଠା ଦହି।
ମୁଁ ଏମିତି ସିଲୁ ଉଠିନି, ଭଲ ହେଇଛି। ମତେ ଏମିତି ବର୍ଥଡେ ୱିଶ୍ କେହି ବି କରିନାହାନ୍ତି, ସତ କଥା। ମତେ ମିଠା ଦହି କହୁଛନ୍ତି କାଟିଦେ, ଆଉ ପାରୁଟି ଯୋଉ ଆପଣ ସକାଳୁ ଯୋଉ ପାରୁଟି ଖାଇବେ, ସେଇ ପାରୁଟି। Thank you, thank you so much ମୋ ଗେଲା ଭାଇ, ଏତେ ଦାମିକିଆ କଷ୍ଟଲି କେକ୍ ଆଣିଦେଇଥିବାରୁ thank you so much. ଚାଲନ୍ତୁ ଦେଖିବା ମାଉସୀ ଏବେ କ'ଣ କରୁଛନ୍ତି। ଗୋଟେ ଲମ୍ବା ମାଳ ସାମ୍ପ କିଣି ଆଣି ସକାଳୁ ସକାଳୁ ମୁଣ୍ଡ ଧୋଉଛନ୍ତି, କାହିଁକି ନା ଆଜି ମୋ ଜନ୍ମଦିନ। ଆମ ବଂଶରେ ସମସ୍ତେ ମୁଣ୍ଡ ଧୋଉଛନ୍ତି, ଖାଲି ମୋତେ ଛାଡ଼ିକି, କାହିଁକି ନା ଆଜି ସମସ୍ତଙ୍କର ଖୁସିର ଦିନ, ଖାଲି ମୁଁ ଆଜି ମୁଣ୍ଡ ଧୋଇନି, କାହିଁକିନା ମୁଁ ଗୋଟେ ରୋଗିଣା ପେସେଣ୍ଟ। ମୋ ମାମା ତାପରେ ରେଡି, ୟା ପରେ ମୋ ମାମା ମୁଣ୍ଡ ଧୋଇବ। ଦି ଭଉଣୀ ଖାଲି ମୁଣ୍ଡ ଧୋଇବା ପାଇଁ। ଦେଖନ୍ତୁ ସାମ୍ପ ଫେଣ କେମିତି ବାହାରୁଛି, କେତେ ସାମ୍ପ ଦେଖନ୍ତୁ। ହାଇଠି ପଡ଼ିଛି ଆହୁରି ସାମ୍ପ ଗୁଡ଼ା, ଏଇ ସାମ୍ପ। ଆଉ ଆପଣ କେତେ ଖୁସି ମୁଣ୍ଡ ଧୋଇବା ପାଇଁ?
ଏଇ ଯାଉଛି।
ୟା ପରେ ଆପଣ ମାଉସୀ, ତମକୁ କେତେ ଖୁସି ଲାଗୁଛି ମୁଣ୍ଡ ଧୋଇକି କୁହ, ଉଚ୍ଚାରଣ କରିକି କୁହ।
ମୁଁ କହିପାରିବିନି, ଅଲରେଡି ମୁଁ ବରଫ ହେଇଗଲିଣି।
ଆପଣ କେତେ ଖୁସି, ଆପଣଙ୍କ ଭଉଣୀ ଆଜି ଜନ୍ମ ହେଇଛନ୍ତି?
ବହୁତ ଦୁଃଖ, ଏଇଭଳିଆ ଚଣ୍ଡାଳ।
ଆରେ ଆପଣ ମାନେ ଧନ୍ୟ ମନେ କରୁଥିବା ଦରକାର, ମୁଁ ଏତେ ବଡ଼ ମହାନ ଆତ୍ମା ତମ ଘରେ ଜନ୍ମ ନେଲି। ଆପଣ କେତେ ଖୁସି? କେତେ ମୋ ଭଳିଆ ଏତେ ପୁଣ୍ୟ ଆତ୍ମା ତମର ଭଉଣୀ ହେଲା।
ଏତେ ଖୁସି ଅଛି, ସେଇଠୁ ନେଇକି ହେତିକି ପର୍ଯ୍ୟନ୍ତ।
Thank you my cutie sweetie ମୁଇଟି।
ବନ୍ଦ ହେଇଯିବ ନା ପାଣିଟା?
ହଉ, ଏମାନେ ମୁଣ୍ଡ ଧୁଅନ୍ତୁ, ଚାଲନ୍ତୁ ମୁଁ ଏବେ କାମ ସାରିଦିଏ ମୋର।
ସମସ୍ତେ ହେଲା ମୁଣ୍ଡ ଧୋଉଛନ୍ତି, କିନ୍ତୁ ଆପଣଙ୍କର ପସନ୍ଦିଦା ଲୋକ ଯାହାର ବର୍ଥଡେ ଅଛି, ସ୍ପେଶାଲ ହ୍ୟୁମାନ୍, ସିଏ ବ୍ରସ୍ କରୁଛନ୍ତି। ମାନେ ଡ୍ରେସ୍ ପିନ୍ଧି ସାରିଲା ପରେ ବି, ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ, ଗାଧେଇ ସାରିଲା ପରେ ବ୍ରସ୍ କରୁଛନ୍ତି। ଯଦି କ'ଣ କରୁଛ?
ଏଇଠି ଏବେ ଫୁଲ ଗୁନ୍ଥିବି। ଆମ ସାହିରେ ଦୁର୍ଗା ମନ୍ଦିର ଅଛି, ତାଙ୍କ ପାଖକୁ ମୁଁ ନିଜେ ଗୁନ୍ଥିକି ନେଇକି ଯିବି ବୋଲି ଫୁଲ କିଣିକି ଆଣିଛି, ଗୁନ୍ଥିକି ଯିବି।
କୋଉ ଫୁଲ?
ଗେଣ୍ଡୁ ଆଉ ଗୋଲାପ ବୋଧେ, ଆଉ କ'ଣ ଅଛି ଦେଖିବି। ଗୁନ୍ଥି ଶିଖିଛୁ ଫୁଲମାଳ?
ନା।
ଶିଖିଯା।
ତ ଆସେ ନା। ଶିଖେଇଦବ।
ଠାକୁରଙ୍କୁ ଫୁଲମାଳ ପିନ୍ଧିବାକୁ ଭଲ ଲାଗେ, ଆଉ ଏଇଟା ଭଲ ଜିନିଷ, ସେବା ଗୋଟେ ଆଉ। ମୋ ବର୍ଥଡେ ଗିଫ୍ଟ କୁଆଡ଼େ ଗଲା? ବର୍ଥଡେ ଗିଫ୍ଟ କୁଆଡ଼େ ଗଲା? ତତେ ପଚାରୁଛି ମାମୁନା, ତୁ।
ମୁଁ ଭାବିବା ଆଉ।
ତୁ ଗୋଟେ ଅମୀର ତୁ ଗୋଟେ ଅମୀର, କେତେ ପଇସା ରଖିଛୁ, ତୁ ଗୋଟେ ଭଉଣୀ ଗୋଟେ ବର୍ଥଡେ ଗିଫ୍ଟ ଦେଇଦେଲୁନି।
ମୁଁ କୋଉଠି ପଇସା ରଖିଛି ମ? ମୋ ପାଖରେ ପଇସା ଥିନି ସିନା। ଆମେ ବହୁତ ବିଚାରା ଲୋକ।
ହଉ, ମୁଁ ଗୁନ୍ଥି ସାରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଫୁଲମାଳ ପୁରା ରେଡ଼ି, ଗୁନ୍ଥିକି ରେଡ଼ି କରିଦେଲି। ଏବେ କାହ୍ନାକୁ ପୂଜା କରିଦେବି, ତାପରେ ଯିବା ମନ୍ଦିର। ଟିକେ ଠିକ୍ସେ ସାଇଜ୍ରେ ହେଇନି ଆଉ ମୁଁ ଏତେ ଫୁଲମାଳ ଗୁନ୍ଥି ଶିଖିନି, ଯାହା ଯେମିତି କରିଛି ଆଉ।
ଏତିକି ଜିନିଷ।
ଏମିତି ଦେଖନ୍ତୁ। ତ ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ମନ୍ଦିର ଯିବି। ମୁଁ କିଛି ମୁହଁରେ ସଜ ହେଇନି। ଆଉ ଏଇଟା ତ ଆପଣମାନେ ଦେଖି ଜାଣିଥିବେ, ଯେତେବେଳେ ବି ଗୋଟେ ଭଲ କିଛି ଅକେଜନ୍ ଥିବ କି କିଛି ଗୋଟେ ଭଲ ସ୍ପେଶାଲ୍ ଡେ ଥିବ, ତ ଇଏ ବିନ୍ ବୁଲାଏ ମେହମାନ ଆସିଯିବ ସବୁବେଳେ। ତ ଚାଲନ୍ତୁ ଯିବା, ଆଜିର ମନ୍ଦିର ବୁଲିବା। ଆଉ ମନ୍ଦିର ବୁଲିକି ଆସିଲେ କ'ଣ କରିବି ଦେଖିବେ। ଦେଖନ୍ତୁ ମୋ ଡ୍ରେସ୍, ଦେଖନ୍ତୁ, ଏଇଟା ହେଉଛି ମୋ ବର୍ଥଡେ ଆଉଟଫିଟ୍ ଗୋଟେ। ତାପରେ କେକ୍ କଟିଂ ବେଳେ ଅଲଗା ପିନ୍ଧିବି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମୁଁ କିଛି ସଜବାଜ ହେଇନି ଆଉ ହେବିନି ବି, ଏକାଥରେ ମନ୍ଦିର ଯିବି, ଏମିତି ଯିବି, ତାପରେ ଆସିଲେ ସଜ ହେବି। ଚାଲନ୍ତୁ। ଏମିତି ମୋର ଭୋଗ ଫୋଗ ସବୁ ରେଡ଼ି, ଆଉ ଏଠି ଫୁଲମାଳ ବି ନେଇଯାଇଛି। ଏବେ ଯିବା, ଚାଲନ୍ତୁ ଯିବା ମନ୍ଦିର।
ସେଇଟା ହେଲା ତ।
ଓଁ ଶ୍ରେୟସତେ ଲକ୍ଷ୍ମୀ ସେ ପତ୍ନା ଅହୋରାତ୍ରେ ପଶୁକ୍ଷେତ୍ରାଣି ରୂପମସିନୋ ଧ୍ୟାତମିଶ୍ନ ମହିଷାଣ ମହିଷାଣ ସର୍ବଲୋକମହିଷାଣ। ଓಂ ତିଷ୍ଠେ ପୁରୁଷେ ସୋପେଶି ଭୈରମେ ସୋପାସନ ଦଧି ସଖ୍ୟମସ୍ୟ ହ୍ରୀଂ ହ୍ରୁଂ ଦୁର୍ଗଂ ହ୍ରୀଂ ଶ୍ରୀ ମାତା ଦେବୀ ଦୀପଂସା ସର୍ବେଭ୍ୟୋ ଦେବେଭ୍ୟୋ ସର୍ବଦେବାୟ ଦୀପିସା ନମୋ ସୂର୍ଯ୍ୟାୟ ବିରୁଚିନାଲାୟ ମାର୍ତଣ୍ଡ ଭୈରବାୟ ପ୍ରଭୁ ଦୀପଂସା।
ମୁଁ ମନ୍ଦିରରୁ ପଳେଇ ଆସି ସାରିଲା ପରେ ମାମା ଖିଚିଡ଼ି ଭୋଗ ଆଣିକି ନନା ଘରେ ଦେଇଦେଇ ଯାଇଛନ୍ତି। ମାମା ମୋତେ ଖୁଆଇଦେବ। ମାମା, ଟିକେ ଖୁଆଇଦେବ।
ଚୋପାଟା ପକେଇବ।
ମାମା କହ।
ଦାନ୍ତ ମୂଳେ ନେ ଥଣ୍ଡାରୁ ନେ, ଆଜି ଜନ୍ମ ହେଇଥିଲୁ, ଖାଇଦେ।
ମୋ ମାମା ମୋତେ କେତେ କଷ୍ଟ ଜନ୍ମ କରିଛି, ମୋ ମାଉସୀ ମୋତେ କେତେ କଷ୍ଟ,
ହଁ, ଏଟା କଣ ଦେଖାଉନି ବାଲ।
ମୋ ମାଉସୀ ମୋତେ କେତେ କଷ୍ଟରେ ବଡ଼ କରିଛି।
ନେ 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 ନେ।
ମାଉସୀ, ମୁଁ ଯେତେବେଳେ ଜନ୍ମ ହେଲି ମୋ ମାଉସୀ ବାହା ହେଇନଥିଲା। ତାକୁ ଯୋଉ ପକେଟ ମନି ଦିଅନ୍ତି ସେ ଖର୍ଚ୍ଚ କରେନି, ରଖିକି ମୋ ପାଇଁ ତେଲ ପଠାଏ ଆଉ ଜୋତା ପଠାଏ, ଡ୍ରେସ୍ ପଠାଏ, ସବୁ ପଠାଏ।
ଜୋତା
ମୋ ମାଉସୀ ମୋର ହେଉଛି ଫାଷ୍ଟ ମା। ମୋ ମାମା ମୋତେ ଖାଲି ଜନ୍ମ କରିଦେଇଛି, ଆଉ କିଛି କରିନି। ମୋ ମାଉସୀ କରିଛି, ମୋ ଆଈ ବହୁତ କରିଛି ମୋ ପାଇଁ।
ସିଏ ବେଶୀ ଖାଲି ଜନ୍ମ କରିକି ତତେ ଛାଡ଼ି ଦେଇଛି, ଆଉ ସବୁ ତୁ ଯୋଉ ଡ୍ରେସ୍ ପିନ୍ଧୁଛୁ କୋଉଠି ପଇସା ଆସୁଛି?
ଏବେ ପଇସା ଦିଏ କିନ୍ତୁ ମୋ ମାନେ ଆଈ ବହୁତ କରିନି, ଆଈ ବହୁତ କରିଛି, ମାମା କରିଛି।
100, 150, 200।
ମୁଁ ତ ଛୋଟବେଳେ ୟା ପାଖରୁ ପଳେଇ ଆସିକି ମୁଁ ମାମୁଁ ଘରେ ରହିଲି। ମୋ ମାମୁଁ ମାନେ ମୋତେ ବହୁତ ଗେହ୍ଲା କରନ୍ତି, ମାମୁଁ, ମାଉସୀ ଆଉ ଆଈ। ମୋ ସାନ ମାମୁଁ, ବଡ଼ ମାମୁଁ ଯୁଆଡ଼େ ଯାଆନ୍ତି ଖାଇତେ ମୋତେ ନେଇକି ଯାଆନ୍ତି ତାଙ୍କ ସହିତ ଖାଇବା ପାଇଁ।
ନେଇଯିବେ ଯୁଆଡ଼େ ଯିବେ।
ହଁ, ଯୁଆଡ଼େ ଗଲେ ମୋତେ ନେଇକି ଯିବେ ଖାଇତେ।
ସେ ବହୁତ ରାତିରୁ ଫୋନ କରିସାରିଲେଣି ତ ମାମୁରିଆ।
ହୁଁ, ମୋତେ ନେଇକି ଯିବେ, ନେଇକି ଲାଇନରେ ଲଗେଇବୁ, ଖାଇବୁ। ଯୋଉ ବାହାଘର, ବ୍ରତଘର, ଭୋଜି ହେଲେ ମାମୁଁକୁ ଯିଏ ଡାକିଥିବ ତାଙ୍କ ସାଙ୍ଗମାନେ ମୋତେ ନେଇକି ଯିବେ।
ତାକୁ ଗୁଗୁଲୁ ଥରେ ନେଇକି ଯାଇଥିଲା, ଫେରିକି ଆଇଲା ଯେ ସେଦିନ ଆଉ ନେଇନି।
ଆଉ ତାପରେ ନେଲେନି।
ନାଇଁ, ସେ ଗଲେନି ତାକୁ ନେଇକି, ସେ ଯାଇଥିଲେ ଗୋଟେ ଜାଗାକୁ ସେଠି।
ମୋ ଆଉ ବାପା ବି, ମାନେ ଅଜା ବି ଯୁଆଡ଼େ ଯାଆନ୍ତି ମୋତେ ନେଇକି ଯାଆନ୍ତି। ଯୋଉଠି ଖାଇବା ହବ ମୁଁ ଆଗେ ଯାଇକି ପହଞ୍ଚି ଯାଇଥିବି। ଏଇଟା ମୋ ଜନ୍ମଦିନର ଗିଫ୍ଟ। ମୁଁ ମୋ ନିଜକୁ ଦେଇଛି ଏଇ ଗିଫ୍ଟଟା। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏବେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧିଦେବି। ଆପଣମାନେ କୁହନ୍ତୁ ଏଇଟା କେମିତି ଲାଗୁଛି। ବର୍ଷା ଦିଦି, କ'ଣ କଲ ତମେ? Wow, thank you so much. Wow, ବଢ଼ିଆ ହେଇଛି। କେକ୍ କ'ଣ ଏବେ କାଟିବି ନା କ'ଣ?
ଦେଖ ତମେ କେତେବେଳେ କାଟିବ।
ତମେ ଯେତିକି ଏକ୍ସାଇଟେଡ୍ ଅଛ, ମୁଁ ଆହୁରି ଏକ୍ସାଇଟେଡ୍ ହେଇଗଲିଣି। Thank you so much ବର୍ଷା ଦିଦି। You making my day special. Wow, ମତେ କେହି ବୁକେ ଦେଇନାହାନ୍ତି, ତମେ ଫାର୍ଷ୍ଟ ଟାଇମ୍ ପାଇଁ ବୁକେ ଦେଲ। Thank you so much. ଚାଲ, ଆମେ ଏବେ ବୁଲିଯିବା। କେକ୍ ଏବେ କାଟିଦେବି ନା ରଖିଦେବି, ରାତିକି କାଟିବି?
ଦେଖ।
ଥାଉ ମାଉସୀ, ଥାଉ। ଆମେ ଚାଲୁ ଏବେ ବୁଲିବା ପାଇଁ। ବର୍ଥଡେ ବ୍ଲଗ୍ ବୁଲିବୁ ମାନେ ଏଇଠି କୋଉଠି ଗୋଟେ ବୁଲିବୁ, ନହେଲେ ମନ୍ଦିର ଯିବୁ, ଏଇଆ ଆଉ। ଚାଲ, ମୋ ଇୟରିଂଟା ଦେଖ।
ଓ, ସେଇଟା ହଁ, ଭଲ ଲାଗୁଛି। ଓ ସ୍ୱସ୍ତି। ମନ୍ଦିର ଆସିଗଲୁ। ଆଜି ଲେଟ୍ରେ ମନ୍ଦିର ଆସିଛି। ଚାଲ ଭିତରକୁ ଯିବା। ସମସ୍ତଙ୍କୁ ଦେଖୁଥିଲି। ଠାକୁରଙ୍କର ଆଜି ପୁରା ଘୋଡ଼େଇକି ବସିଛନ୍ତି, ଶୀତ ହେଉଛି ବୋଲି। ଚାଲ ମନ୍ଦିର ବୁଲିବା। ଆମେ ଆସି ଗୋଟେ ଜାଗାରେ ପହଞ୍ଚିଛୁ। ୟାର ୟାର ତ ମୁଁ ଜଣଙ୍କୁ ସରପ୍ରାଇଜ, ମାନେ ମୋ ବର୍ଥଡେରେ ମୁଁ ଦେମି ସରପ୍ରାଇଜ। ଏଇଭଳିଆ ମୋ ବର୍ଥଡେ। ମୁଁ କାଲି ହାପି ରାଜା ମୋ ପାଇଁ ଯୋଉ କେକ୍ କାଟିଛନ୍ତି, ଗୋଟେ 10 ଟଙ୍କିଆ ପାଉରୁଟି ଉପରେ ଗୋଟେ ମିଠା ଦହି ଥୋଇକି ପୁଣି କ୍ୟାଣ୍ଡେଲ ଆଣିଥିଲେ, ଡିଆସିଲଟା, ହଁ, ଡିଆସିଲଟା ମାରିକି କହୁଛନ୍ତି ଫୁଙ୍କିଦେ।
ମିଠା ଦହି।
ସେଟା ପୁଣି ମୋ ପଇସାରେ। ମୁଁ ଆପଣଙ୍କୁ ଦେଖାଉଛି କାହାକୁ ଦେଖା କରତେ ଆସୁଛି। ସେ ଆସୁଛି।
ମା କି ପତଳା ହେଇଯାଇଛି ବେ।
ହଁ, ଯାଉ, ତତେ ଟିକେ ଦେଖା କରତେ ପଳେଇ ମୋର ତ ଯୋଉ କନ୍ଦର୍ପ ମୁହଁ ଦେଇକିନା।
ମୋର ଯୋଉ ମୁହଁ ଦେଖାଯାଉଛି।
ହାଏ କହ ମୋ ବ୍ଲଗରେ।
ନନା ଟିକେ ଯଦି
ହାଏ, ଇଏ ମୋ ବେଷ୍ଟ ଫ୍ରେଣ୍ଡ।
ତୁ ମତେ ଏଇଟା କର, ଲାଜ ଲାଗେ।
ଲାଜ ଲାଗେ, ଲାଜ କର। କହ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ସମସ୍ତେ, ତୋ ଯୋଉମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି।
ବାଏ। ମୁଁ ଏତେ କଥା କହିପାରିବିନି।
ତୋର କିଏ ଫ୍ୟାନ୍ ଅଛି? ମୁଁ ତ କାହିଁ ଜାଣିନି ତୋର କିଏ ଫ୍ୟାନ୍ ଥିବେ ବୋଲି।
ମୋର କେହି ନାହାନ୍ତି, ମୁଁ ୟୁଟ୍ୟୁବ ବି ଖୋଲୁନି। ତୁ ରଖରେ।
ହଉ, ଟାଟା।
ବାଏ।
ଆମେ ଆସିକି ପହଞ୍ଚିଗଲୁ ଏବେ ବାବାଜୀ ପଡ଼ିଆ। ସେଠୁ ନେବୁ ପନିର, ତାପରେ ଯିବୁ ଘରକୁ। ବର୍ଷା ଦିଦି ପୁରା ହିରୋଇନ ଭଳିଆ ଚାଲିଛନ୍ତି, ହିରୋଇନ ଅନ୍ଦାଜରେ। ଚାଲ, ପନିର ନେଇକି ଆମେ ଚାଲିଲୁ ଆହୁରି ମାର୍କେଟିଂ ଜିନିଷ କରିକି ତାପରେ ଏଇଠି ବର୍ଷା ଦିଦି ଗୁପଚୁପ ଖାଉଛନ୍ତି, ମୁଁ ଖାଇବିନି, ମୋର ଅଛି ମଙ୍ଗଳବାର। କେମିତି ହେଇଛି? ୟମ୍।
ଖାଇଦିଅ।
ମୋ ମାଇଁ, ବଡ଼ ଭାଇ ନମସ୍କାର। ଏବେ ତମ ଫ୍ୟାନ୍ ମାନେ ଖୋଜୁଛନ୍ତି ତମକୁ। ସେ ମେକଅପ୍ ହେଇକି ଆସିଲେ ଲୁକ୍ସ ଦେବେ। ଛୁଏ, ଏଇ ହାପି ବର୍ଥଡେ କୁହ ଛୁଆ, ହାପି ବର୍ଥଡେ କୁହ। ଚିଲ୍ଲା, ଜୋର ସେ ଚିଲ୍ଲାଅ। କେମିତି? ଆସ, କେକ୍ କାଟିବା, କେକ୍ କାଟି ଆସ, ଆସ ଆସ। ଏଇ ହାପି ବାର୍ଥଡେ ଟୁ you. ନିଅ ନିଅ ନିଅ, କେକ୍ ଖାଅ, କେକ୍ ଖାଅ। ଧାଇଁକି ଆସ, ଧାଇଁକି ଆସ। ଆରେ କେକ୍ ଖାଇବ, ନିଅ। ଆସୁନୁ ରିଷି, ତୁ ଲାଜ କରୁଛୁ, କେକ୍ଟା ଖାଇଦେ। ଆ ତୁ ଟିକେ ଖାଇଦେ, ଖାଇଦେ। ହଁ, ଯା, ଭଲ ଲାଗିଲା ନା? ୟମି ନା? ବର୍ଷା ଦିନଙ୍କର ମୋର ଆସିଛୁ ଆଉ ମାମୁଁ ଘର ସ୍ପେଶାଲ ଗଇଁଠା ପିଠା। Thank you. ଇଏ ମୁହଁ ବୁଲେଇ ଦଉଛନ୍ତି ଖାଲି।
ପିଠା ଭଲ ହେଇଛି?
ବଢିଆ ହେଇଛି, ଟେଷ୍ଟି। କିଏ ବନେଇଛି?
ଦି ଜଣ। ପିଠା ଭଲ ହେଇଛି? ମା, ମୋ କାନ୍ଥ ଆସିଲା ଲୋ।
ଗୋଟେ।
Happy birthday to.
ବାପା ଆସିଛନ୍ତି ଏଇନା ମୋ ପାଇଁ ଗୋଟେ ମଣିପୁର ହାର ନେଇକି। ହାରଟା କାଇଁ?
ଏଇଟା ବେକରେ ଗଳେଇ ଦେବି, ନହେଲେ ବେକଟା କଟିଯିବ ବୋଲିକି ବା ଆଣିଲିନି।
ଆଣିଲନି ଏମିତିକା ତମେ ଗୋଟେ।
ଏଟା ଖୋଜିବ।
କହିବେ ମୋ ଭାଇ, ମୋ ବଡ଼ ଭାଇ।
ହଁ। ବଡ଼ ଭାଇ।
ବାପା, ଟିକେ ୟୁଟ୍ୟୁବରେ କହିଦିଅ ହ୍ୟାଲୋ ଗାଇସ୍।
ହ୍ୟାଲୋ।
ହେଲା, ହଉ, ଶୋଇପଡ଼।
ଯା ଖାଇବ ଯା।
ତ ମୁଁ ଆସିକିନା ସବୁ କାମ ସାରିକିନା ଖାଇ ଖୁଆଇକି ଶୋଇପଡ଼ିଥିଲି। ବହୁତ କାମ ଥିଲା ଆଉ ମୋତେ ବହୁତ ମୋ ମନ ଜମା ଭଲ ନାହିଁ। ମୋ ମାମା ଭଉଣୀ ଛଡ଼ା ମୋ ମନ କେହି ବୁଝିପାରନ୍ତିନି ଆକ୍ଚୁଆଲି। ତ ମୋତେ ଆଉ ଜଣେ ସରପ୍ରାଇଜ୍ ଦେବା ପାଇଁ ଆସିକି ପହଞ୍ଚିଲା ହଠାତ୍ ଅଚାନକ। ନାଇଁ ନାଇଁ, ସରପ୍ରାଇଜ୍ ନହେଲେ ମୁଁ video call.
Happy Birthday.
Thank you so much. ତ ଇଏ ହେଉଛି ମାନେ ସଚ୍ଚା ପ୍ରେମିକ ମୋର। ସେଇଥିପାଇଁ ମୁଁ କିଛି ବି ତାକୁ କହିନି ଆସ କି କ'ଣ, କିଛି ନାହିଁ। ସେ ମୋ ପାଇଁ ସରପ୍ରାଇଜ ଆସିକି ଦିଏ।
ମୁଁ ସବୁବେଳେ ଏମିତି ଆସେ ସରପ୍ରାଇଜ ଦିଏ, ନ ଫୋନ ବି କରିନି।
ସେ ଆରଥର ବି ଆସିଥିଲା, ମୁଁ ଶୋଇଥିଲି, ମତେ ଏମିତି ଖୋଲିଲା ବ୍ଲାଙ୍କେଟ, ମୁଁ କହିଲି ହଁ, ଇଏ କ'ଣ ଏମିତି? ମତେ ପଚାର।
ମୋ ମାମାଙ୍କୁ କହିଲି କିଛି କୁହନି।
ହଁ, ସେଦିନ ବର୍ଷା ହଉଥିଲା ସେଦିନ। ମତେ ସେ ମେସେଜ କରିଥିଲା, ତମ ଆଡ଼େ ବର୍ଷା ହଉଛି ନା? ମୁଁ ନା ନା, ଆମର ଖରା ହଉଛି। ମାନେ ତାଙ୍କର ମୋର ଘରର ଦୂରତା ଜମା 5 ମିନିଟର ବାଟ। ତଥାପି ଯାହା ହଉ, thank you ମୋ ପାଇଁ ଆସିଥିବାରୁ। Thank you so much.
ଜଲ୍ଦି ରେଡି ହେଇ କେକ୍ କାଟିବ। କେକ୍ ଟା ଏଇଠି ଥୁଆ
ମୋ ମାମୁଁ ମାଇଁ ସମସ୍ତେ ଆସିଯାଆନ୍ତୁ, ତାପରେ କେକ୍ କଟା ହବ। ହେଲା, ହଉ, ତୁମେ ଟିକେ ୱେଟ୍ କର, ମୁଁ ମୋ ନୂଆ ଲୁକ୍ରେ ପୁଣି ଆସେ।
ହଁ।
ତ ଏବେ ଦେଖନ୍ତୁ, ଆମର ମିସ୍ ବର୍ଷା ଦାସ ଏବେ ଲିପଷ୍ଟିକ୍କୁ ବହୁତ ଷ୍ଟ୍ରଗଲ୍ କରିକି ଲଗାଉଛନ୍ତି।
ହଁ। ଫଟୋ ଉଠିଗଲାଣି ଆମର।
ତା ସହିତ ତାଙ୍କୁ ସାହାଯ୍ୟ କରୁଛନ୍ତି Miss Debasmita, DJ Debasmita, attitude girl,
ହେ ରହ, ଏଇଟା ନାହିଁ ମୋର ଆଟିଟ୍ୟୁଡ ଫାଟିଟ୍ୟୁଡ, ତୁ ଏମିତି ବୋଲା
ଛପ୍ରି।
ହଉଛି।
ଏଇନା ତୁମ ଆଇଡି ନା କ'ଣ?
ଡିଜେ।
ଡିଜେ ଦେବସ୍ମିତା, କାରଣ ସେ ଡିଜେ ଫିଜେରେ ଯାଉଛି।
ଯେତେବେଳେ ବାହାଘର ଫାହାଘର ଡିଜେ ହବ, ତାକୁ କଣ୍ଟାକ୍ଟ କରିବେ, ବୁକ୍ କରିବେ, ମାଗଣା ଖାଲି ଗୀତ ଗାଇବ। ତ ଏମାନେ ସଜବାଜ ହଉଛନ୍ତି। ହଁ, ଟିକେ ବ୍ଲସ୍ ବି ହଉ। ଯେହେତୁ ଆଜି ତମ ମାନେ ବର୍ଥଡେ, ଯେହେତୁ ବର୍ଥଡେ ଆଜି ମୋର, ବୁଲିବି। ହଁ, ଯେହେତୁ ବର୍ଥଡେ ଆଜି ମୋର, ତ ଯାହାହେଲେ ବି ମୋ କ୍ଲୋଜ୍ ୱାନ୍ ମାନେ ଟିକେ ବେଶୀ ସୁନ୍ଦର ଦେଖାଯିବା ଦରକାର, କାହିଁକିନା ଆଜି ଆମ ଘରେ ସମସ୍ତେ ମୁଣ୍ଡ ଦେଖୁନ, ଇଏ ଚୁଟି ଫୁଟି କାଟିକି ଆସିଛି। ମୁଁ କିନ୍ତୁ ଝାଡ଼ୁ ଧରିକି ଘର ଖରକୁଛି। କ'ଣ କରିବି? ପନିରଠୁ ଆରମ୍ଭ କରିକି ଗରମ ମସଲା ଯାଏ ମୁଁ କିଣିକି ଆଣିକି ଦେଇଛି। କେକ୍ଟା ବି ମୁଁ କିନ୍ତୁ ଯାଇଥାନ୍ତି ବାଧ୍ୟ ହେଇକି। ଏମାନେ ଯାହା ଯାଇଛନ୍ତି ତ ଆଣିଛନ୍ତି। ଇଏ ଗୋଟେ କେକ୍ ଆଣିଛି, ବର୍ଷା ଗୋଟେ କେକ୍ ଆଣିଛନ୍ତି। ଆଉ ଦେଖିବା ସେମାନେ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖି ମୁଁ ଏବେ କେମିତି ସଜ ହେଇକି ଦେଖାଉଛି। ମୋ ମୁହଁ ଦେଖନ୍ତୁନି, କାହିଁକି ମୋ ମୁହଁ ବହୁତ ଫାଲତୁ। ମୁଁ କେବଳ ଏଇ ଟି ସାର୍ଟଟା ଆଣିଥିଲି, ଫ୍ୟୁଚର ଇନ୍ your ହ୍ୟାଣ୍ଡରେ ଲେଖା ହେଇଛି ବୋଲି। ଆଉ ଏଇଟା ମୋ
ଲୋକ କେତେ ଠକିବ ତମେ କି, ମାନେ କେତେ ମିଛ କଥା କହିବ? ମୋ ମୁହଁଟା ବହୁତ ଫାଲତୁ ଦେଖାଉଛି ମାନେ।
ଆରେ ତମେ ଭଲ ଦେଖାଯାଉଛ, ତମେ ତ ହିରୋଇନ, ତମେ ତ ମାର୍କେଟ ଘାଣ୍ଟିବ।
ଆମେ ସବୁ ବହୁତ ବଢିଆ ଦେଖାଉଛୁ ନା କଣ?
କିଏ କିଏ ଆସିକି ପହଞ୍ଚିଗଲେ ଦେଖନ୍ତୁ। ମିସ୍ ବ୍ଲାକ୍ ବିୟୁଟି ନା, ସରି, ମିସେସ୍, ମିସ୍ ଆଉ ନା ତମେ। ଚାଲ ଯିବା ବାହାରେ ଦେଖିବା କୋଉମାନେ ସବୁ ଆସିସାରିଲେଣି। ଆମର ଆସିକି ଶୋଇଯାଇଛନ୍ତି, ଇଏ ରେଷ୍ଟ ନେଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଶୋଇପଡ଼, ଶୋଇପଡ଼। ସିଏ ହେଉଛନ୍ତି ମିସେସ୍ ଇତିଶ୍ରୀ ବାରିକ। ଆଉ ଇଏ ଆମର ମିସେସ୍ ଅଞ୍ଜଳି ଗାରି, ଅଞ୍ଜଳି, ଅଞ୍ଜଳି, ଆ ଅଞ୍ଜଳି ମାଉସୀ, ଆ ହାଏ କହ। ଅଞ୍ଜଳି ମାଉସୀ କହିଲି ବା। ଆଉ ଆମର ସେପଟେ ମିସେସ୍ ଗୀତାଞ୍ଜଳି ମହାପାତ୍ର ସେପଟେ। ଆଉ ଆସ, ସେ ତାର ଗୋଟେ ଗୋଲାପ ଫୁଲ ପକେଇ ପକେଇ ବିଛେଇ ବିଛେଇ ତାକୁ ଇଏ କରିବି। ଆଉ ମୋ ମାମାକୁ ଦେଖ, ଅଲୱେଜ ହିରୋଇନ, ଏଭରଗ୍ରୀନ୍। ହଉ ବସ, ରେଡି ହେଇଯାଅ ସବୁ।
ତ ଏଇଠି ହେଉଛି ମୋ କେକ୍, ଆଉ ଏଇଟା ଦେବସ୍ମିତା ଆଣିଛି, ଏଇଟା ବର୍ଷା ଦେଇ କ୍ୟାପୁଚିନୋ ଫ୍ଲେଭର, ବ୍ଲାକ୍ ଫରେଷ୍ଟ।
ଆସ, ବେଲୁନ ଫୁକ ଏ।
ମାମୁଁ, ଜନ୍ମଦିନରେ କେତେ ଖୁସି ଅଛ? ଏତେ ବଡ ମହାନ ଆତ୍ମା ତମ ବଂଶରେ ଜନ୍ମ ହେଇଛି, ତମେ ଖୁସି ନା?
ହଁ, ପୁରା।
ରାଧା, ରିଷି।
ମହମବତୀ ଫୁକିବୁନି ହେଲା।
ଗୋଲ୍ଡେନ ଆ ରାଧା, ଏପଟକୁ I. Radha, ବୁଲିଆ ବୁଲିଆ। ରିଷି I.
ଯା ଯା ଯା, ସେପଟେ ଦେଇ ପାଖକୁ, ଦେଇ ପାଖକୁ। ରେଡ୍ କଲର ଯା, ମ୍ୟାଡ଼ାମ ଯା।
ଯା ଯା ଯା, ମାମା ଆସ, ମାମା ଆସ।
କାଟ।
ଏପଟକୁ ଆସୁନ, ଏପଟକୁ ଆସ।
ଆମେ ପାଭିଲିୟନ୍ସ।
ଆମର ଇଆଡ଼କୁ।
ବଡ ରାଜା, ତ ଫୋନ, ନୂଆ ଫୋନ, ଗୋଟେ ସର୍ଟ ଭିଡିଓ କରିଦେ। ଏପଟକୁ ଆ, ଏପଟକୁ ଆ। ରାଧା।
ଧର ଧର, ହାତ ଧରି।
ସିଲୁ, ଆ ଭିତରକୁ ଆ।
ତାଳି ମାର, ତାଳି ମାର, ହାପି ବର୍ଥଡେ ପୂଜା କୁହ।
Happy birthday, happy birthday to you.
ଧର ଧର। ଧର ରାଧା।
ମା ଖୁଂ, ମା ଖୁଂ, ମା ଖୁଂ।
ମୁଁ ସତରେ ଖାଇଦେଲା। ଏଇ କେକ୍ କାଟ, କେକ୍ କାଟ।
ମା ଖୁଂ।
I golden I.
ମାମା ଖୁଂ।
ସିଏ ଧଇଲାନି ତାକୁ ସେ ଭିତରେ ପୁରେଇ ଦେ। ସେପଟେ ସେପଟେ
ଏଇ କଣ କଥା କହୁଛ କହିବନି।
ହାପି ବର୍ଥଡେ, ଆଉ ହାପି ବର୍ଥଡେ କୁହ। ହାପି ବର୍ଥଡେ ଚାଲୁ।
Thank you so much.
Thank you so much.
Happy birthday
ଚାଲ ଚାଲ ଚାଲ।
ଯା, ସମସ୍ତଙ୍କୁ ଏଥର ବୁଲି ବୁଲିକି ବେପାର କର। ଗୋଟେ ପିସ୍କୁ 10 ଟଙ୍କା ଲେଖା କରିଦେ। ଏ ବାପାଙ୍କୁ ଦଉନୁ।
ତଳୁ।
ମତେ ତମେ ଏଇଟା ଭଲ ଫ୍ଲେଭରଟା, କ୍ୟାପୁଚିନୋ ଫ୍ଲେଭରଟା।
କାହାକୁ ଦଉଛୁ?
ଖାଲି ତଳୁ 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 କେକଟା।
ରବେରୀ ସି।
ରୁହ ଭାଇ।
ସେଇଆକୁ ଆଗେ ଦେଇଦିଅ ନା।
ଦେଖଉଥିଲା ନ୍ୟୁଜରେ କ୍ୟାନ୍ସର ହଉଛି। କଲରଫୁଲ କ୍ରିମ ଏଟା କଲରା ଖୋଲେନି।
ରୁହ ରୁହ।
ଦେଖୁଥିଲି ନ୍ୟୁଜରେ ଦେଖୁଥିଲା।
ଆରେ ମୋ କ୍ରିମଟା ନାଇଁ।
ସବୁ ଖାଇଦବ, ମୁଁ ଯାହା ଖାଇଲେ ଖାଇଦବ।
ଏ ବାପା।
ଅନା, ଏପଟେ ଏପଟେ ଅନା।
ଲୁହା ଛୁରୀ ଆଣ।
ଅନା ଏପଟେ।
ଆସ, ତମେ ଆସ।
ପଇସା ସମସ୍ତଙ୍କୁ ଆଗରେ ଏୟାରପୋର୍ଟ ଟାଟା କରିଦିଅ। ଏୟାରପୋର୍ଟ ଯାଉଛ ପା, ଟାଟା କରିଦିଅ।
କଣ କରିବି? ତୁ କଣ ଭିଡ଼ିଓ କରୁଛୁ କି?
ହଁ।
ନା ନା, ପ୍ଲେଟ୍ ଆଣ, ଛୁଆ ଖାଇବେ। ପ୍ଲେଟ୍ ପ୍ଲେଟ୍ ପ୍ଲେଟ୍।
ତୁ ତାକୁ ଦେଇନୁ କେମିତି? ତୁ କାଟି ଖା, ତୁ କାଟି ଖା।
ମାମୁଁ ନା, ଏଇଠିକି ଆ। ମୁଁ ଯାଇପାରୁନି ଆକ୍ଚୁଆଲି ବାହାରିକୁ।
ଖାଇବୁ?
ଏ ପ୍ଲେଟଟା ତାକୁ ଦେଇ ଦେଇଛି।
ନା ନା ନା, ତାଙ୍କୁ ଦିଅ, ମୁଁ
ଏ ନେ ବେ, ନେ।
ଆରେ ଖାଇବା କଥା ନେଇ
ଆରେ ଯେତିକି ଖାଉଛ ଖାଅ, ନହେଲେ ତାକୁ କହ କାଟିକି ଖାଉ।
ଗୋଟେ ରଖିଦେ, ଅଜାକୁ ଦେଇ ପଠେଇଦବ। ଗୋଟେ ରଖିଦବ, ଏଇଟା ରଖିଦବ,
କାଟି ଖା, କାଟି ଖା। ତୁ ଯେତିକି ଖାଉଛୁ ଖା, ଭଲରେ ଖା।
କେକ୍ କଟିଂ ସଇଲା।
ପୂଜା, ତମେ ଦି ଜଣ ଠିଆ ହୁଅ, ଆମେ ଦି ଜଣ ସାଇଡ୍ ଅଛି।
ଏଇଠି ଆମର ଖାଇବା ଚାଲିଛି। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି ମାମୁଁ? ସବୁଠୁ କୋଉଟା ଭଲ ଲାଗୁଛି?
ସବୁ ଭଲ ହେଇଛି ବା।
ସାନ୍ଦେଇ ତିଆରିଛି ମାନେ ତ ଓକେ।
ତୁ କଣ କହିବୁ?
ଭଲ।
କଣ ହେଇଛି ଆମର? ପୁରୀ, ପନିର ଦେଖେଇ ଦିଅ ଟିକେ।
ପନିର, ତଡ଼କା,
ପନିର ତଡ଼କା
ଆଉ କ୍ଷୀରି।
କ୍ଷୀରିଟା କାହା ପାଇଁ ଫରମାଇଶରେ କହ।
ତ ମାମୁଁ, ତ ମାମୁଁ।
ମାମୁଁ, ତମ ଆଖିଟା ଜଳୁଛି। ମାମୁଁ, ଟିକେ କହିଦିଅ ଝୁକେଗା ନାଇଁ।
ପୁଷ୍ପା ଝୁକେଗା ନାଇଁ ସାଲା।
ମାମୁଁ, ତମେ ଗୋଟେ ଡାଇଲଗଟା ମାର।
ପୁଷ୍ପା ନା, ଶୁଣୁ, ମୋ କଥା ଶୁଣୁ। I.
ବୁଢା ହେଇଗଲୁଣି।
ମୋ କଥା ଶୁଣୁ। ପୁଷ୍ପାର ସବୁ ରିଲେଟିଭ ମାନେ ସିଏ ବାଟେ ବି ଝୁକିବେନି, ଝୁକିବେନି।
ଝୁକେଗା ନାହିଁ।
ସେ ପୁଷ୍ପା ବସିଛି ମାନେ ତା ସବୁ ତ ଏଇଠି ବସିଛନ୍ତି, ଆଉ କିଏ ଝୁକିବେନି।
ଆଉ ସିଂଘମ ଫିଙ୍ଗମ କାଇଁ ଆଉ?
ଏ ଆମ ଟୁଆଁ ଟୁଇଁ ଦିଟା। ଆରେ ଆରେ ରାଧା, ଡ୍ରାମେବାଜ କାଇଁ? ଗିଫ୍ଟ କାଇଁ କିଲୋ? ଲୋ, 15 ଟଙ୍କା ବା ତମକୁ ଦେଇଥିଲି, କୁଆଡ଼େ ଗଲା ଗିଫ୍ଟ? ଗିଫ୍ଟ ନ ଆଣିକି ତୁ ଚକୋଲେଟ ଖାଇକି କେକ୍ ଖାଇଲୁଣି। ଗିଫ୍ଟ କାଇଁ ଆନୁ? ଆଣ୍ଠା ଆଣ୍ଠା, ଗିଫ୍ଟ ଧରିକି ଆସିନୁ ତୁ? 15 ଟଙ୍କା ସ୍ପେଶାଲ ଦେଇଥିଲି ବା। ବଢିଆ ହେଇଛି, ବଢିଆ ହେଇଛି, ସତରେ ବଢିଆ ହେଇଛି। ଏ କିନ୍ତୁ ଏଇଟା ମତେ ଢିଲା ହବ।
7 ନମ୍ବର କହିଥିଲି, ମୁଁ 6 ନମ୍ବର ଅଛି।
ଢିଲା ହେଲା। ତୁ ୟାର ଛୋଟ ସାଇଜଟା ଆଣ, କିନ୍ତୁ ମତେ ଏଇଟା ବଢିଆ ଲାଗୁଛି। ଢିଲା ହଉଛି ବହୁତ।
ସେ 7 ତାର ଦେଖିଥିଲା, ମତେ ମୁଁ 6 ଆଣିଛି।
କିନ୍ତୁ ମତେ ଏଇଟା ବହୁତ ପସନ୍ଦ।
ତାହେଲେ ଏଇଟା 5 ନମ୍ବର ନେଇ ଆସିବୁ, ରଖିଦେ ତା। ସେ କାଲି ଆସି ଚେଞ୍ଜ କରି ଆରେ ଏଇନା କାଇଁ ନବ?
ନେଇଯା ତୁ।
ଆଣି କରିବ।
ଏଇଠି ଆମର ପନିର ସବୁ ରେଡି। ଭଲ ଲାଗୁଛି ନା?
ଦେଇ ପୁରା ଟେଷ୍ଟି ହେଇଛି, ତମେ ରୋଷେଇ କରୁଥିଲ।
ସିଏ ଆଜି ଆଉ ରାତିରେ ଶୋଇବନି ଲୋ ମା। ସିଏ ମସୁରୀ ଉପରେ ଶୋଇବ ଆଜି।
କାଲି ଫିଷ୍ଟିକି ଯିବା ପର୍ଯ୍ୟନ୍ତ ତାକୁ ଗୋଟେ ଗାଡି କରିକି ନବ, ସେ ବୁଲି ଯାଇଥିବ।
ମାଇଁ, କେମିତି ଲାଗୁଛି? ଭଲ ଲାଗୁଛି। ବର୍ଷାଦି ଖାଅ, ମୁଁ ଆଗେ ଖାଏ।
ତାର ଗୋଟେ ଅଟୋ।
ଆଉ କିଛି ଶବ୍ଦ ନାହିଁ।
ଏ ତାର ଅଟୋରେ ସେ ଯିବ, ଗୋଟେ ଅଟୋ ତାପରେ
କିଛି କହିପାରୁନି, ଏତେ ଖୁସି ଯେ ମୁଁ କିଛି
ମୁଁ ଖାଇଦିଏ।
Thank you କହିଦିଅ।
ମାଉସୀ, ତୁ କେତେ ସୁନ୍ଦର, ତୁ କେତେ ବଢିଆ ରୋଷେଇ କରୁଛୁ। ସେ ଖୁସିରେ 5000 ଟଙ୍କା ଦେଇଦେ ମତେ।
ମତେ ଦିଅ, ମୁଁ ତମକୁ କେତେ ପରିଶ୍ରମ କରି ଦେଇଛି।
ତୁ କଣ ରାନ୍ଧୁଣିଆ କି?
ମୁଁ ସେ ଭାବିଦିଅ।
ଗୋଟେ ମିଲ୍ ଗୋଟା ହଉଛି 70 ଟଙ୍କା ପକେଇଦେ।
ହଉ, ଆମେ ଖାଇଦବୁ।
ଗୋଟେ ମିଲ୍ କି।
ଚାଲିଲେ, ଚାଲିଲେ, ଟାଟା। ଏ ରିଷି, ଟାଟା। କଣ କହିଲ? କାଲି ପୁରା ଉଡେଇଲ।
ବଡରା ପତ୍ର ହଲିବ କାଲି।
ପୁରା ଝାକାସ ହେଇକି ଯିବ।
ହଉ, କଣ କହିବାକୁ ଚାହୁଁଛ ଲାଷ୍ଟରେ?
କାଲି ଦେଖା ହବ।
Happy new year advance. କୁଆଡେ ଗଲା ଲୋ? ସବୁ ଚାଲିଲେ। ମାମୁ, ଟାଟା, ଆଡଭାନ୍ସ ହାପି ନ୍ୟୁ ଇୟର। ନିଆ, ଚାଲ ଭିତରକୁ ଚାଲ।
ଛୁଆ ଆଗରେ ବସିବ।
ସିଏ ନା ଆଗକୁ ପଳେଇବନି କି? ହଁ, ରେଡି।
ହଁ ହଁ, ବଡ଼ ନଡ଼ିଆ, 10ଟା କଦଳୀ ମତେ ନେଇ ଦେଇଦବ।
Happy New Year.
ପଳେଇବି।
ଝିଅ।
ଟାଟା।
କହିଦେ ପଛରେ।
ତ ଆମର ବର୍ଥଡେ ସେଲିବ୍ରେସନ୍ ସରିଲା, ସବୁ କିଛି ସରିଲା, ଏବେ ରିଲାକ୍ସ। ଆଡ଼ଭାନ୍ସ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ କାଲି ମୋର ହେଉଛି ଡିସେମ୍ବର 31 ଆକ୍ଚୁଆଲି ବର୍ଥଡେ। ତ ମୁଁ ନୂଆ ବର୍ଷ ଗୋଟେ ଦିନ ଥିଲା ଜନ୍ମ ହେଇଗଲି, ସେଥିପାଇଁ ଭଲ ଲାଗୁଛି, କାହିଁକିନା ନୂଆ ବର୍ଷ ଦିନ ଆଉ କିଛି ଲାଗିନଥାନ୍ତା। 31 ତାରିଖ ଦିନ ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି। ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ସମସ୍ତେ ଏନ୍ଜୟମେଣ୍ଟ କରୁଥିଲେ। ତ ମୁଁ ବି ଆଜି ଏନ୍ଜୟ କରିଛି, କିନ୍ତୁ ମିସ୍ କରିଛି ଜଣଙ୍କୁ, ମୋ ଆଈକୁ। ଆକ୍ଚୁଆଲି ସେ ଥିଲେ ଆସିଥାନ୍ତା, ସେ ହିଁ ନାହିଁ। ଖାଲି ସମସ୍ତେ ଅଛୁ ଆମେ, ସିଏ ହିଁ ଏକା ନାହିଁ। ତ ତାକୁ ମୁଁ ବହୁତ ମିସ୍ କରୁଛି। ତ ଚାଲନ୍ତୁ, ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ପୁଣି ଦେଖା ହେବ ହାପି ନ୍ୟୁ ଇୟର୍ ବ୍ଲଗ୍ରେ। ତ ମୋତେ ବହୁତ ସାରା ବ୍ଲେସିଂ ଦେବେ ଆଉ ଭକ୍ତି ମାର୍ଗରେ ଆଗକୁ ବଢ଼େ ବୋଲି ସେଇଥିପାଇଁ ବ୍ଲେସିଂ ଦେବେ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।